Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ FA3 ଏକ୍ଜାମ୍ର ଟାଇମ୍ ଟେବୁଲ୍, ଯେଉଁଟାକି ଆମର ଫର୍ମେଟିଭ୍ ଆସେସମେଣ୍ଟ 3। ଫର୍ମେଟିଭ୍ ଆସେସମେଣ୍ଟ 2 ଆଉ 1 ସରିଯାଇଛି ଅଲରେଡ଼ି, ହାଫ୍ ଇୟର୍ଲି ଏକ୍ଜାମ୍ ମଧ୍ୟ ସରିଗଲା। ଏବେ ଫର୍ମେଟିଭ୍ ଆସେସମେଣ୍ଟ 3 ତୁମର ଏକ୍ଜାମ୍ ହେବ, ଯେଉଁଟାକି ତୁମର ଡିସେମ୍ବର ମାସରୁ ଷ୍ଟାର୍ଟ ହେଇଯାଉଛି। ବୁଝିପାରୁଛ? ପ୍ରଥମେ ଆଗେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖିବା, ନେକ୍ସଟ ଆମେ ଦେଖିବା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ସୋ ଦେଖ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ FA3 ଏକ୍ଜାମଟା ତୁମର କରାଯିବ, ସେଇଟା କେବେରୁ ଷ୍ଟାର୍ଟ ହେଉଛି? 13 ତାରିଖରୁ ଷ୍ଟାର୍ଟ ହେଉଛି। ବୁଝିପାରୁଛ? ଡିସେମ୍ବର ମାସ 13ରୁ, ଯେଉଁଦିନ ପ୍ରଥମ ଦିନ ଅଛି ସାହିତ୍ୟ ଆଉ ଜେନେରାଲ ସାଇନ୍ସ, ବିଜ୍ଞାନ ଅଛି। ପ୍ରଥମ ଦିନ ଅଛି ସାହିତ୍ୟ ଆଉ ଜେନେରାଲ ସାଇନ୍ସ। ତାପରେ 14 ତାରିଖ, 14 ଡିସେମ୍ବର 2023, 14 ଡିସେମ୍ବର 2023 କ'ଣ ଅଛି? ଇଂଲିଶ ଆଉ SSC ଅଛି। ପ୍ରଥମ ଦିନ ଅଛି ଓଡ଼ିଆ ଆଉ ଜେନେରାଲ ସାଇନ୍ସ, ଦ୍ୱିତୀୟ ଦିନ ଅଛି ଇଂଲିଶ ଆଉ ସୋସିଆଲ ସାଇନ୍ସ, ଯେଉଁଟା ଇତିହାସ ଭୂଗୋଳ। ନେକ୍ସଟ ଅଛି 15/12/23। 15/12/23 କ'ଣ ଅଛି? ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ, ହିନ୍ଦୀ, ଯେଉଁମାନଙ୍କର ହିନ୍ଦୀ ଅଛି ହିନ୍ଦୀ, ସାଂସ୍କ୍ରିଟ ଅଛି ସାଂସ୍କ୍ରିଟ, ଆଉ ମ୍ୟାଥ୍, ତା ସହିତ କ'ଣ ମ୍ୟାଥ୍। ବୁଝିପାରୁଛ? ଏତିକି ହେଉଛି ଟୋଟାଲ ତୁମର FA3ର। ବାକି ରହିଲା, ଏବେ ଆସିବା ନବମ ଶ୍ରେଣୀ ପିଲାମାନଙ୍କ କଥା ଆଲୋଚନା କରିବା। ତାଙ୍କର ମଧ୍ୟ ସେଇଦିନ ଷ୍ଟାର୍ଟ ହେଉଛି, 13 ତାରିଖରୁ, ଡିସେମ୍ବର 13ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ପ୍ରଥମ ଦିନ ଅଛି ଇଂଲିଶ ଆଉ ସୋସିଆଲ ସାଇନ୍ସ। ପ୍ରଥମ ଦିନ ଅଛି ଇଂଲିଶ ଆଉ ସୋସିଆଲ ସାଇନ୍ସ। 14 ତାରିଖରେ ଅଛି କ'ଣ? ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଆଉ ହିନ୍ଦୀ ଆଉ ମ୍ୟାଥ୍, ଗଣିତ ଅଛି ଆଉ ହିନ୍ଦୀ ସାଂସ୍କ୍ରିଟ ଅଛି। 15 ତାରିଖରେ ଅଛି ସାହିତ୍ୟ ଆଉ ବିଜ୍ଞାନ ଅଛି। 15 ତାରିଖରେ କ'ଣ ଅଛି? ସାହିତ୍ୟ ବିଜ୍ଞାନ। ଏତିକି ହେଉଛି ଆମର ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ୍ ଥିଲା। ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଆଉ ଅଳ୍ପ ଦିନ ରହିଲା ବୋର୍ଡ଼ ପରୀକ୍ଷା ତୁମର। ତେଣୁ ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖିକି କେତେ ଜଲ୍ଦି ଟାଇମ୍ ସରିଯିବ ଜଣାପଡ଼ିବ ନାହିଁ। ତେଣୁ ସମସ୍ତେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.